ବ୍ରେକ୍ ପରେ ସ୍ୱାଗତ। ବଜେଟକୁ ନେଇକି ତମାମ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଏ କେତେ ମାର୍କସ ଦେଉଛନ୍ତି ମଧ୍ୟ ତାହା ଆସୁଛି, କିନ୍ତୁ ଆରି ଭିତରେ ବିଭିନ୍ନ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବରେ ବଜେଟ ତ ଉପସ୍ଥାପନ ହୋଇଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ କରିଛନ୍ତି, ତମାମ ଚିତ୍ର ସାମ୍ନାକୁ ଆସୁଛି। ଟିକସ କାଲକୁଲେଟର କଥା ଯଦି ଆମେ କହିବା, କମିଲା ଆୟକର ସ୍ଲାବ, ଏଥିପାଇଁ ସର୍ତ୍ତ ମଧ୍ୟ ଲାଗୁ ହୋଇଛି। ସରକାର ନିଜର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟରେ ଟିକସ ସ୍ଲାବ କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି। ବଜେଟ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା କହିଛନ୍ତି କି ଟିକସ ସରଳୀକରଣ ପାଇଁ ନୂଆ ବ୍ୟବସ୍ଥା ଲାଗୁ ହେବ। ଯେଉଁ ବ୍ୟକ୍ତିମାନଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କା ରହିଥିବ, ସେମାନଙ୍କୁ କୌଣସି ପ୍ରକାର ଟିକସ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଇଏ, ଯେଭଳି ଭାବରେ ସେମାନେ କୌଣସି ଟିକସ ଦେବେ ନାହିଁ। ସେହିପରି ଆମେ ଯଦି ବାର୍ଷିକ ଯେଉଁମାନଙ୍କର 6.5 ଲାକ୍ସ ରହିଛି ଆୟ, ସେମାନେ ଯଦି ବୀମା କିମ୍ବା କୌଣସି ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦିରେ ଇନଭେଷ୍ଟ କରୁଛନ୍ତି, ତେବେ ଅନ୍ତତଃ 1.5 ଲକ୍ଷ ଟଙ୍କା ନିବେଶ କରୁଥିବେ, ତାହେଲେ ସେମାନଙ୍କୁ ଟିକସ ଛାଡ଼ କରାଯିବ। ଏହାଦ୍ୱାରା କେନ୍ଦ୍ର ସରକାର ପାଖାପାଖି 18,500 କୋଟିର ଟିକସ ଅର୍ଥ ହରାଇବେ, କିନ୍ତୁ ଲୋକମାନେ ଏହାଦ୍ୱାରା ସୁଫଳ ମଧ୍ୟ ପାଇପାରିବେ। ତା ସହିତ ବର୍ତ୍ତମାନ ଗୋଟେ ଯେଉଁ କଥା ଆପଣଙ୍କୁ ବାରମ୍ବାର କହୁଛି କି ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା ଆମ ଦେଶରେ ଏବଂ ଅର୍ଥନୀତି ଯେଭଳି ଭାବରେ ଦୋହଲାଇ ଯାଇଛି ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ଯୋଗୁଁ, ବର୍ତ୍ତମାନ ସରକାର ବଜେଟରେ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି କି କିଭଳି ଭାବରେ ଅଧିକରୁ ଅଧିକ ରୋଜଗାର ସୃଷ୍ଟି ହେବ, କର୍ମସଂସ୍ଥାନ ସୃଷ୍ଟି ହେବ, ଅଧିକରୁ ଅଧିକ ନିଯୁକ୍ତି ପାଇବେ, ଏସବୁ ଗୋଟେ ବଡ଼ ସମସ୍ୟା। କାହିଁକି ନା 45 ବର୍ଷ ଭିତରେ ଆପଣ ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ହେଉଛି ଗୋଟେ ଏଭଳି ଗୋଟେ ସ୍ଥିତି କେବେ ଦେଖିବାକୁ ମିଳିନଥିଲା, ଯେଭଳି ଭାବରେ ଅନଏମ୍ପ୍ଲୟମେଣ୍ଟ ଏବଂ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ୁଛି, ଯାହା ଦେଖିବା କି ଗୋଟେ ଚିନ୍ତାଜନକ ବର୍ତ୍ତମାନ ପରିସ୍ଥିତିରେ। ତ ତାକୁ କିଭଳି ଭାବରେ ଦୂର କରାଯିବ, ତା ଉପରେ ଫୋକସ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗ୍ରାମାଞ୍ଚଳରେ ଅଧିକ ରୋଜଗାର ପାଇଁ ଲକ୍ଷ୍ୟ ରହିଛି, ସରକାରଙ୍କ ଟାର୍ଗେଟରେ ରହିଛି ଏବଂ ଋଣ ବୋଝ କମାଇବାରେ ଗୋଟେ କଥା ସଫଳତା ମଧ୍ୟ ମିଳିଛି। ତା ସହିତ ଆଉ ଗୋଟେ କଥା ହେଉଛି କି ଯେଭଳି ଭାବରେ ଯୁବବର୍ଗଙ୍କୁ ରୋଜଗାର ଯୋଗାଇବାକୁ ପ୍ରୟାସ ଜାରି ରହିଛି, ଯେଉଁ କଥା ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି, ଏବଂ ଆମର ଆର୍ଥିକ ନୀତି ଉପରେ ଲୋକମାନଙ୍କର ଭରସା ରହିଛି। ସବକା ସାଥ ସବକା ବିକାଶ ଆମର ଲକ୍ଷ୍ୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଘର ଯୋଗାଇବା ଆମର ଲକ୍ଷ୍ୟ ବୋଲି ଆଜି କୁହାଯାଇଛି। ତା ସହିତ ବଜେଟରେ 2020 ଦେଶବାସୀଙ୍କର କର୍ମସଂସ୍ଥାନ ସମସ୍ୟାର ସମାଧାନ କରିବ, ବାଣିଜ୍ୟକୁ ସମୃଦ୍ଧି କରିବ, ସମସ୍ତ ସଂଖ୍ୟାଲଘୁ, ମହିଳା ଏବଂ ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତି ବିଶେଷଙ୍କର ଆକାଂକ୍ଷା ମଧ୍ୟ ପୂରଣ କରିବ ବୋଲି ଆଜି ଯେଭଳି ଭାବରେ ବଜେଟରେ କୁହାଯାଇଛି। ପୁଣି ଫେରିବା ଆଲୋଚନାକୁ। ଆଲୋଚନାରେ ବର୍ତ୍ତମାନ ଅଛନ୍ତି ମୋ ସହିତ ଲଗାତାର ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି, ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ରାଜୀବ ସାହୁ ଯେଉଁ କଥା କହୁଥିଲେ କି ଲୋକମାନେ କୋଉଠୁ ଟଙ୍କା ଆଣିବେ, କାହିଁକିନା ଲୋକମାନଙ୍କ ହାତରେ ଟଙ୍କା ବଞ୍ଚୁନି, ଲୋକମାନେ କେମିତି ଇନଭେଷ୍ଟ କରିବେ? ଆରି ଭିତରେ ଗୋଟେ ଆଶ୍ୱସ୍ତିର କଥା ହେଉଛି କି ଆପଣ ଦେଖନ୍ତୁ, NPA ଗୋଟେ ଷ୍ଟେବଲ ରହିଛି। ଇଏ ଗୋଟେ ଆଶ୍ୱସ୍ତିର କଥା ନୁହେଁ କି?
ଆପଣଙ୍କୁ ପ୍ରଥମେ କହି ରଖେ ଯେ middle class was starving in the sense ଯେ ସେମାନେ ସ୍ୟାଣ୍ଡୱିଚ୍ ହେଇଯାଉଥିଲେ। ସ୍କିମ୍ ସବୁ ଲୋଅର ଇନକମ୍ ଗ୍ରୁପକୁ ଯାଉଥିଲା, ରିଚ୍ ୱେର୍ not affected ଏସବୁ ଜିନିଷରେ। ତେଣୁ ଏଇ ଯେଉଁ ଜିନିଷଟା କଲେ, ଟ୍ୟାକ୍ସ ସ୍ଲାବକୁ ବଢ଼େଇଲେ ଏବଂ ସେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛନ୍ତି, ପ୍ରାୟ 78,000 ଟଙ୍କା ସେଭିଂ କରୁଛନ୍ତି between the old scheme and the new scheme, ସେଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଲକ୍ଷେ ଟଙ୍କା, 78,000 is about ₹6,500 per month, ଯେଉଁଟାକି ଡାଇରେକ୍ଟଲି ଆସିବ ଖର୍ଚ୍ଚ ପାଇଁ। ଏବଂ ମୁଁ ଆଗରୁ ମଧ୍ୟ କହିଛି ଯେ ମିଡିଲ୍ କ୍ଲାସ୍କୁ ଯେତେ ଆପଣ ବେନିଫିଟ୍ ଦେବେ, ସେଇଟା ଡାଇରେକ୍ଟଲି ପ୍ରଡକ୍ଟିଭିଟିକୁ ଯିବ, କାରଣ ସେମାନେ କିଛି ଜିନିଷ କିଣିବେ ଏବଂ ଜିନିଷ କିଣିଲେ ତା ଉପରେ GST ମଧ୍ୟ ଦେବେ। So in a way it will have a tax neutrality, କିନ୍ତୁ it will go into a good investment also. Number two ହେଉଛି ରୁରାଲ ଏରିଆରେ ପରଚେଜିଂ ପାୱାର କମି ଯାଇଥିଲା। ରୁରାଲ ଏରିଆରେ ଯେତିକି ଖର୍ଚ୍ଚ କରିବା କଥା, ସେଇଟା not as per the expectation. ତେଣୁ ବର୍ତ୍ତମାନ ବଜେଟରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ଆଲୋକେସନ୍ ବଢ଼ିଛି, ନୂଆ ସ୍କିମ୍ ଆସିଛି, ମାର୍କେଟ ଓରିଏଣ୍ଟେଡ୍ ଏଗ୍ରିକଲଚରକୁ ପ୍ରାଧାନ୍ୟ ଦିଆଯାଉଛି, ଭ୍ୟାଲ୍ୟୁ ଆଡିସନକୁ ଦିଆଯାଉଛି, ଆଗ୍ରୋ ପ୍ରୋସେସିଂକୁ ଦିଆଯାଉଛି, ୱେୟାର ହାଉସିଂ ଯେଉଁଟା ଗୋଟେ ମେଜର ସର୍ଟ କମିଂସ୍, ସେଟା କାହିଁକି ଏତେ ଦିନ ପର୍ଯ୍ୟନ୍ତ ହେଇନଥିଲା, ସେଟା ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛି ଯଦିଓ। କିନ୍ତୁ ଏଇସବୁ ହେବା ଦ୍ୱାରା ଏବଂ ମୁଁ ଟୋଟାଲି ଏକମତ ଯେ implementation is the key to success. ଆମ ବଜେଟରେ ସେମିତି ଆପଣ କୌଣସି ଫଲ୍ଟ ପାଇବେନି ଯେ ଯେଉଁଟାକି ଗୋଟେ ମେଜର ଫଲ୍ଟ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଇମ୍ପ୍ଲିମେଣ୍ଟେସନ୍ ଏବଂ ଯେହେତୁ ମଲ୍ଟିପଲ୍ ଲେୟାର, କିଛି ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି, କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁଛି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲିମିଟେଡ୍ ରୋଲ୍ ରହୁଛି। ଏବଂ ଲାଷ୍ଟ ମାଇଲ୍ ଆପଣଙ୍କ ଅନେକ ଗୁଡ଼ିଏ ଏରିଆ ଅପହଞ୍ଚ ଏରିଆ, ସେଠି ଭେରିଫିକେସନ୍, ସୁପରଭିଜନ ଠିକ୍ ଭାବରେ ହେଇପାରୁନି। ଏବଂ ଆପଣ ଯେଉଁଟା ପ୍ରଶ୍ନ ମଧ୍ୟ କରିଥିଲେ ଯେ ଏ ପର୍ଯ୍ୟନ୍ତ ମଧ୍ୟ ଲୋକ ତାଙ୍କ ଘର ଗାଁ ପାଖକୁ ରାସ୍ତା ନାହିଁ, ବେସିକ୍ ସୁବିଧା ନାହିଁ। ତେଣୁ ଏଇ ଜିନିଷ ଗୁଡ଼ାକ ଇମ୍ପ୍ଲିମେଣ୍ଟେସନରେ କେଉଁଠି ନା କେଉଁଠି ନିଶ୍ଚୟ ଡେଫିସିଏନ୍ସି ରହୁଛି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ସରକାରୀ ପଇସା, ଯେଉଁ କଷ୍ଟ ଉପାର୍ଜିତ ଟ୍ୟାକ୍ସ ପେୟର୍ସ ମନି ଆସୁଛି, ସେଇଟା ସରକାରୀ ବାବୁମାନେ ଠିକ୍ ଭାବରେ ବିନିଯୋଗ କରିବା ଏବଂ କ୍ୱାଲିଟି ଅଫ୍ ସ୍ପେଣ୍ଡିଂ ଉପରେ ଏମ୍ଫାସିସ୍ ଦେବା, ଏ ପର୍ଯ୍ୟନ୍ତ ତା ଉପରେ ସେତିକି ଆମେ ଏମ୍ଫାସିସ୍ ଦେଇପାରିନୁ, ଯେଉଁଟାକି ସରକାରୀ ପଇସାକୁ ଆମେ ଗୋଟେ ଅଲଗା ଭାବରେ ଦେଖୁ। ଯେମିତିଆ ଗୋଟେ ଲୋକଙ୍କ ମନେ ରହିଯାଇଛି, "ସରକାର ମାଲ ଦରିଆ ମେ ଡାଲ", ସେ ଗୋଟେ ଆପ୍ରୋଚ ରହିଛି। ତେଣୁ ସରକାରୀ ଖର୍ଚ୍ଚ 100 ଟଙ୍କା
ଯୋଉମାନେ ରହିଛନ୍ତି, ବିଭାଗୀୟ ଅଧିକାରୀ ରହିଛନ୍ତି, ସେମାନଙ୍କର ଗୋଟେ ଆନ୍ତରିକତାର ଅଭାବ ରହୁଛି।
ନିଶ୍ଚୟ ଆନ୍ତରିକତାର ସେତିକି ସିନସିୟରିଟି, କମିଟମେଣ୍ଟ ଗୋଟେ ଆଭରେଜ ଲୋକଙ୍କର ନାହିଁ, ଏଥିରେ ମୁଁ କୌଣସି ହେଜିଟେସନ୍ ନାହିଁ।
Implement ଦିଗରେ।
ଏବଂ ଦ୍ୱିତୀୟ କଥା ହେଉଛି, 100 ଟଙ୍କା ସରକାରୀ ଖର୍ଚ୍ଚ ଏବଂ 100 ଟଙ୍କା ବେସରକାରୀ ଖର୍ଚ୍ଚ ଭିତରେ ସରକାରୀ ଖର୍ଚ୍ଚ 100 ଟଙ୍କାର ଭ୍ୟାଲ୍ୟୁ ବୋଧେ 40, 50, 60 ଟଙ୍କା ଆସିବ। ବେସରକାରୀ ସଂସ୍ଥାରେ ସେଟା 80, 90 ପର୍ଯ୍ୟନ୍ତ ଆସିବ। ତେଣୁ ଏଇ ଯେଉଁ କମ୍ପାରିଜନ୍, ଆମେ ଇଜିଲି ଯଦି ଆମେ କ୍ୱାଲିଟି ଅଫ୍ ସ୍ପେଣ୍ଡିଂ ବଢ଼େଇବା, ନିଶ୍ଚୟ ତାର ଆଉଟକମ୍ ବହୁତ ବେଶୀ ଆସିବ ଏବଂ ସେ ପଇସାଟା ଯେଉଁ ପୁଅରେଷ୍ଟ ଅଫ୍ the ପୁଅର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଉପରେ ଆମେ ଯଦି ଏମ୍ଫାସିସ୍ ଦେବା। ଏବଂ ଆଉ ଗୋଟେ ଜିନିଷ ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ ଅନ୍ୟ ଚ୍ୟାନେଲରେ ଯେ ଆମେ ଯେତେ ଖର୍ଚ୍ଚ କରୁଛେ, ତାର କିଛି ପ୍ରଡକ୍ଟିଭିଟି ଆଣ୍ଡ ଆଉଟକମ୍। ଯେମିତିଆ ନରେଗାରେ ଆପଣ ଖର୍ଚ୍ଚ କରୁଛନ୍ତି, ଆପଣ କେବଳ କିଛି ରେମୁନରେସନ୍ ବା କିଛି ୱେଜେସ୍ ପାଇଁ କେବଳ କରୁଛନ୍ତି, ତାହେଲେ ସେଟା ୱାନ୍ ଟାଇମ୍ ହେଇଗଲା। ଯଦି ସେ ପଇସାକୁ ଠିକ୍ ଭାବରେ ଚ୍ୟାନେଲାଇଜ୍ କରି ଆପଣ ତାର ଏଣ୍ଡ୍ୟୁରିଂ ବେନିଫିଟ୍ ପାଆନ୍ତେ, ଯଦି ଆପଣ ପୋଖରୀ ଗୋଟେ ଖୋଳିଲେ, ମାଛ ଚାଷ କଲେ, ସେଇ ଗାଁକୁ ନେଇକରି ତାକୁ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ କ୍ରିଏଟ୍ କଲେ, ତାକୁ ଫେରେ ମାର୍କେଟିଂ ଚ୍ୟାନେଲ ଦେଇକି ସହରକୁ ଆଣିପାରିଲେ, ମୁଁ ଭାବୁଛି କେବଳ ରୋଜଗାର ୱାନ୍ ଟାଇମ୍ ନୁହେଁ, ଏଇଟା ଗୋଟେ ଏଣ୍ଡ୍ୟୁରିଂ ବେନିଫିଟ୍ ଏବଂ ସ୍ୱାବଲମ୍ବୀ ହେଇପାରିବ ଗୋଟେ ଡିଗ୍ନିଫାଏଡ୍ ମ୍ୟାନରରେ। ସେତିକି ସେଇ ନିଶ୍ଚୟ ସରକାର ସେଥିରେ ଚିନ୍ତା କରୁଛନ୍ତି ଏବଂ ବହୁ ଅଂଶରେ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି। ଯେମିତି ଗତ ବଜେଟରେ ହେଇଥିଲା, କେତେ ପୋଖରୀ ଖୋଳା ହେଇଛି, ସେଥିରେ ଆସିଥିଲା। କିନ୍ତୁ ଆମେ ଯଦି ସେଇ କ୍ୱାଲିଟି ଅଫ୍ ସ୍ପେଣ୍ଡିଂକୁ ଆହୁରି ଏମ୍ଫାସିସ୍ ଦେବା ଏବଂ ମେକାନାଇଜଡ ୱେରୁ ଦୂରକୁ ଯାଇକରି ସେଟା ପ୍ରକୃତରେ ୱେଜେସକୁ ଆସନ୍ତା, ସେଇ ଯେଉଁ ମ୍ୟାନିପୁଲେଟିଭ ପ୍ରୋସେସ୍ ଯଦି ଆଭଏଡ୍ କରି ହୁଅନ୍ତା, ମୁଁ ଭାବୁଛି ତାର ବେନିଫିଟ୍ ଆହୁରି ବେଶୀ ଆସନ୍ତା। ତେଣୁ ଯେତେ ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ସେ ପଇସାଟାକୁ ସେମାନେ ଯଦି ଠିକ୍ ଭାବରେ ଖର୍ଚ୍ଚ କଲେ, ଯେଉଁ ଅନପ୍ରଡକ୍ଟିଭ ଏରିଆରେ ବା ଆଲକୋହଲ, ଲିକର ଏସବୁ ଦେହରେ ଗାଁ ଗ୍ରାମୀଣ ଅଞ୍ଚଳରେ ଖର୍ଚ୍ଚ ନ କରି ସେଟା ଯଦି ତାଙ୍କର ସ୍ୱାସ୍ଥ୍ୟ ପାଇଁ
ସଠିକ ଭାବରେ ଗୋଟେ କାର୍ଯ୍ୟ ଯୋଉ ଲୋକଙ୍କ ପାଖରେ ଯଦି ସଠିକ ବିନିଯୋଗ ହବ, ଆପଣ ଏକ୍ଜାକ୍ଟଲି କହୁଛନ୍ତି କି ଲୋକମାନେ କମ ସେ କମ ତାର ସୁଫଳ ପାଇପାରିବେ ଏବଂ ଏଇ ଯୋଉ
ଲୋକ ବେନିଫିଟ୍ ପାଇବେ, ସୋସାଇଟି ବେନିଫିଟ୍ ପାଇବ, ପ୍ରଡକ୍ଟିଭ ଆସେଟ୍ କ୍ରିଏଟ୍ ହେବ।
ତା ଦ୍ୱାରା ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ ହେବ।
ଏବଂ ସଷ୍ଟେନେବଲ ଡେଭଲପମେଣ୍ଟ ଆସିବ, ଯୋଉଟା କି ଏବେ ଆମର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟିଂ ହେଉଛି ରିସିପ୍ଟ ଆଣ୍ଡ ପେମେଣ୍ଟ। ଆମେ ପେମେଣ୍ଟ କରିଦେଲୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ପ୍ରକୃତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଶ୍ଚିତ ଭାବରେ ସରକାର ତ ବଡ଼ ବଡ଼ ଘୋଷଣା କରୁଛନ୍ତି, କିନ୍ତୁ ଯଦି ଗ୍ରାଉଣ୍ଡରେ ଦେଖିବା କି ଲୋକଙ୍କ ପାଖରେ ପ୍ରକୃତରେ ପହଞ୍ଚିବା ଦରକାର, ଲୋକମାନେ ତାର ସୁଫଳ ପାଇପାରିବା ଦରକାର। ସିଧାସଳଖ ଯଦି ଲୋକମାନେ ଯୋଜନା ପହଞ୍ଚିବ ଏବଂ ତାକୁ ଗୋଟେ ସଠିକ ବାଟରେ ଯଦି ତାକୁ କାର୍ଯ୍ୟକାରୀ କରାଯିବ, ହୁଏତ କମ ସେ କମ ଏଇ ସବୁ ସମସ୍ୟା ଗୁଡ଼ିକର ସମାଧାନ ହେବ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଫିସ୍କାଲ ଡେଫିସିଟ୍ କଥା କୁହନ୍ତୁ କି ଇନଫ୍ଲେସନ କଥା କୁହନ୍ତୁ ଆପଣ, ଯାହାକି ଗୋଟେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ, କିନ୍ତୁ ଏନପିଏ ଆରି ଭିତରେ ଦେଖନ୍ତୁ ଆପଣ ଗୋଟେ ଷ୍ଟେବଲ ରହିଛି, ଯୋଉ କଥା ଶ୍ରୀଯୁକ୍ତ ସାହୁଙ୍କୁ କହୁଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ।
ଓକେ, ପ୍ରଥମେ ମୁଁ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍କୁ ରେଫର କରିବି, ଯୋଉଟା ରାଜୀବ ସାର୍ ବି ଏକ୍ସପ୍ଲେନ୍ କରୁଥିଲେ କି ଦେଖନ୍ତୁ, ଏଥିରେ ଗଭର୍ଣ୍ଣମେଣ୍ଟର ଇଣ୍ଟେଣ୍ଟ ରହିଲା, ବଜେଟ୍ ଭଲ, ଆମେ ବଜେଟ୍ ଉପରେ ନମ୍ବର ଦେଇକି ବି ଆମେ ଖୁସି ହେଇଗଲୁ, କିନ୍ତୁ ବଜେଟ୍ର ଇମ୍ପ୍ଲିମେଣ୍ଟେସନରେ ଆମେ କଣ୍ଟିନ୍ୟୁଅସଲି 40-50 ବର୍ଷ ହବ ଫେଲ୍ ମାରୁଛୁ। ଆଉ ଏଇ ଇମ୍ପ୍ଲିମେଣ୍ଟେସନ ବେଳେ ଯେଉଁମାନେ ଦାୟୀ, ସେମାନେ ଆଜି ବି ଏଇ ବଜେଟ୍ର ଇମ୍ପ୍ଲିମେଣ୍ଟେସନ କରିବେ। ତେଣୁ ସନ୍ଦେହ ସେଇ ଜାଗାରେ। ଫର ଏକ୍ଜାମ୍ପଲ, ଆପଣ ଦେଖନ୍ତୁ, ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର, ଆଜି ଆପଣ ଦେଖିଲେ ଆମ ଲାଷ୍ଟ ଇୟରର ବଜେଟ୍ରେ ଆମର ଯେଉଁ ଗ୍ୟାପ୍ କ୍ରିଏଟ୍ ହେଲା, ତା ଦେହରେ ବ୍ୟାଙ୍କ ଫେଲୁଅର କିମ୍ବା ଏଇ ଯେଉଁ, not ବ୍ୟାଙ୍କ ଫେଲୁଅର, ସରି, ଏଇ ଯେଉଁ ଆମର NBFC failure ହେଲା, ଗୋଟେ କିଛି ମାତ୍ରାରେ ସିଏ କଣ୍ଟ୍ରିବ୍ୟୁଟ୍ କରିଛି। ବର୍ତ୍ତମାନ NBFC funding କରୁନି, ଲୋକମାନଙ୍କ ପାଖରେ ପଇସା ପହଞ୍ଚୁନି, SME କହୁଛନ୍ତି ପଇସା ନାହିଁ ବୋଲି ଆମେ କରିପାରୁନୁ, ବିଭିନ୍ନ ଇସ୍ୟୁ ହେଉଛି। ବର୍ତ୍ତମାନ NBFC failure ପଛରେ ରିଅଲ ଇଷ୍ଟେଟ୍ ଫେଲୁଅର ରହିଲା। ରିଅଲ ଇଷ୍ଟେଟ୍ରେ କିଛି ଲୋକ କରିପାରିଲେନି, ଠିକ୍ ଅଛି, ତା ଦେହରୁ କିଛି ଲୋକ ଖରାପ, ସେମାନେ ପଇସା ଡାଇଭର୍ଟ କରିଦେଲେ। କିନ୍ତୁ ଆପଣ ଭାବନ୍ତୁ କି ଆଜି ଦିନରେ ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର ସିଏ ଯଦି ଗୋଟେ ତାର ବିଲ୍ଡିଂ କରିକି ବିକିବାକୁ ଚାହେଁ, ତା ଉପରେ ଯେତିକି ରେଗୁଲେସନ ଅଛି, ଇନକ୍ଲୁଡିଂ ଆମ ଲୋକାଲ କଣ୍ଟେକ୍ସଟରେ ବୁଝିବା କି ଫାୟାରର ପରମିଶନ, ତାର environmental clearance from the authority, ସେଥିରେ ଯେତିକି ସମୟ ଲାଗୁଛି, ସେଇ ସମୟର କଷ୍ଟ ସେ ସୁଧ ହିସାବରେ ବ୍ୟାଙ୍କକୁ ଦଉଛି। ଆଜି ଟ୍ୟାକ୍ସ ରେଟ୍ 7%, 5%, 2%, 1% ଆମକୁ ଏତେ ମ୍ୟାଟର କରୁଛି, କିନ୍ତୁ ଯଦି ଜଣଙ୍କର ପ୍ରୋଜେକ୍ଟ ବର୍ଷେ ଦେଢ଼ ବର୍ଷ ଡିଲେ ହେଇଗଲା, ତାର ତ 20-25% ପଳେଇଲା। ସେଇ ଡିଲେ ପାଇଁ ଦାୟୀ କିଏ? ବର୍ତ୍ତମାନ ସେଇ ଆକାଉଣ୍ଟେବିଲିଟି କି ଗୋଟେ ଆପ୍ରୁଭାଲ ଯେ ମନେକର ଆମ ରାଜ୍ୟରେ ଯୋଉଟା ଗୋଟେ ଏକ୍ଜାମ୍ପଲ ହେଇକି ଆରମ୍ଭ ହେଇଛି, ଯଦି ତାହା ସକ୍ସେସଫୁଲ ହେଲା, ହୁଏତ ଦେଶ ପାଇଁ ତାହା ଗୋଟେ ଫଲୋ କରିବାକୁ ପଡିବ କି ଜଣେ ଆପ୍ଲାଇ କଲା, ତାର କ'ଣ ଭୁଲ ଅଛି, କେମିତି ସଲ୍ଭ ହବ, କେମିତି ଆଗକୁ ଯିବ, ସେଇଟା କରିଦିଅନ୍ତୁ। କାହିଁକି ନା ଏଇ ଯୋଉ ଲସ୍ଟା ହେଲା 20%, ସେଇଟା ଇକୋନୋମିର ଲସ୍, ସେଇଟା ଅଲ୍ଟିମେଟଲି ଯାଇକି GDP କୁ ଇମ୍ପାକ୍ଟ କରୁଛି। ଆଉ ସେଥିପାଇଁ ଯିଏ ଦାୟୀ ସେମାନେ ତାଙ୍କ ରେସ୍ପନ୍ସିବିଲିଟି ନେବା ଶିଖନ୍ତୁ। ଆଉ ଦ୍ୱିତୀୟ ପ୍ରଶ୍ନ, ଆପଣ ଯୋଉ ଫିସ୍କାଲ ଡେଫିସିଟ୍, ଇନଫ୍ଲେସନ ଆଉ NPA ନାଇଁ, ଦେଖନ୍ତୁ, ପ୍ରଥମେ ହେଲା NPA ଷ୍ଟେବଲ ରହିବା କଥା।
NPA stable ରହିବା କଥା।
କାହିଁକି? NPA ଯେତିକି ରିଜଲ୍ଭ ହେଲା ସେଇ ଅନୁସାରେ କମିଯିବାର ଥିଲା। NPA stable ହେଇନି। ଆକ୍ଚୁଆଲି NPA ରେ ଆଡିସନ ଯୋଉଟା ଏକ୍ସପେକ୍ଟ କରାଯାଉନଥିଲା କରାଗଲା, କିନ୍ତୁ NPA like carpet ତଳର ମଇଳା ଭଳିଆ, ଯୋଉଟା କାର୍ପେଟ ତଳେ ଲୁଚିକି ଥିଲା, ଏଇଟା ବେଶୀ ଦିନ ଚାଲି ନଥାନ୍ତା, ଏକ୍ସପ୍ଲୋସିଭ ହେଇଯାଇଥାନ୍ତା। ଅନ୍ୟ ଦେଶ ଯାହାକୁ ଆମେ ଆଜି ଏକ୍ଜାମ୍ପଲ ନେଉଛେ, ହୁଏତ ତାଙ୍କର ବି ସିମିଲାର ପ୍ରୋବ୍ଲେମ ଅଛି, କିନ୍ତୁ ସେ ତାକୁ ଲୁଚେଇକି ଚାଲିଛନ୍ତି। ଏଇ ଜିନିଷଟା ହବାର ଥିଲା, ଏଇଟା ହେଇକି ବର୍ତ୍ତମାନ at least to some extent transparency ଆସିଗଲା।
ଆପଣ ସେ ତ ତ୍ରିପାଠୀ, ଆପଣ ଅନ୍ୟ ଦେଶ କଥା ଯେଉଁ କଥା କହିଲେ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଆପଣ ଯଦି ଆମେରିକା କଥା କୁହନ୍ତୁ, ଆମେରିକାର କିଛି କମ୍ପାନୀ, ଗୁଗୁଲ କଥା କୁହନ୍ତୁ, ମାଇକ୍ରୋସଫ୍ଟ, ଆମାଜନ, ଇଏ ଗୋଟେ ଗୋଟେ କମ୍ପାନୀ ଯେ କି ଆର୍ଥିକ କାରବାର 1 ଟ୍ରିଲିୟନ ଡଲାର ଅଧିକ ହେଲାଣି ୟାଙ୍କର। ଦେଖନ୍ତୁ, କେବଳ ଆମେରିକାରେ ଯେଉଁ ଚାରୋଟି କମ୍ପାନୀ ସବୁ ରହିଛି ଯେଉଁଠିକି 1 ଟ୍ରିଲିୟନ ଡଲାରରୁ ଅଧିକ, ସେଥିରେ ଯଦି ଆମେ ଭାରତ କଥା କମ୍ପେୟାର କରିବା, କୋଉଠି ନା କୋଉଠି 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ଗୋଟେ ଯେଉଁ ସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛି, ତ ଦେଶର ଅର୍ଥନୀତି ଯେଉଁ 5 ଟ୍ରିଲିୟନ ଡଲାର କରିବାକୁ ଆମକୁ କେତେ କସରତ କରିବାକୁ ପଡ଼ିବ? କାହିଁକିନା ଆମେ ଯଦି କମ୍ପେୟାର କରିବା।
ନାଇଁ, ବେଶୀ କଷ୍ଟ କରିବାକୁ ପଡ଼ିବନି। ଦେୟାର ଆର୍ ବହୁତ ପଜିଟିଭ ଜିନିଷ ଅଛି। ଆପଣ ଗୁଗୁଲର ନାଁ ନେଲେ, ଗୁଗୁଲ ଆଜି ହେଡ୍ କରୁଛି କିଏ? ତେଣୁ ତାର ଷ୍ଟ୍ରାଟେଜି, ତାର ଫିନାନ୍ସ ଆଗରୁ ବି ଜଣେ ଭାରତୀୟ ହେଡ୍ କରୁଥିଲେ, ବର୍ତ୍ତମାନ ତାର ଓଭରଅଲ୍ କମ୍ପାନୀ ଭାରତୀୟ ହେଡ୍ କରୁଛନ୍ତି। ତେଣୁ ଆମେ ପାରିବା। ସବୁଠୁ ଭଲ କଥା ହେଉଛି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଇକୋନୋମିକ ସର୍ଭେରେ ଆସିଥିଲା କି ଲାଷ୍ଟ କିଛି ବର୍ଷର ଷ୍ଟଡି ନିଆହେଇଛି, ଆମର ସେନ୍ସେକ୍ସ ଯୋଉଟା କମ୍ପାନୀ ଆମର ଷ୍ଟକ୍ ମାର୍କେଟର ଇଣ୍ଡିକେଟର ବୋଲି ଆମେ ୟୁଜ୍ କରେ, ସେଥିରେ ଆଗରୁ ଆକ୍ଚୁଆଲି ଟ୍ରାଡିସନାଲି ଭଲ କମ୍ପାନୀ 60 ବର୍ଷ, 50 ବର୍ଷ ରହୁଥିଲେ ସେନ୍ସେକ୍ସରେ। ବର୍ତ୍ତମାନ ତାହା କମିଗଲାଣି, 12 ବର୍ଷ, 10 ବର୍ଷ, 12 ବର୍ଷକୁ ପଳେଇ ଆସିଲେଣି। ତା ଅର୍ଥ କ'ଣ ନା ନୂଆ ନୂଆ କମ୍ପାନୀ ସେମାନେ ଆସୁଛନ୍ତି ଆଉ ତାଙ୍କୁ ଅନ୍ୟ ନୂଆ କମ୍ପାନୀ 10 ବର୍ଷ ଭିତରେ ଭାରତ ରିପ୍ଲେସ୍ କରୁଛନ୍ତି। ଏଇଟା ବହୁତ ଗୋଟେ ହେଲ୍ଦି ସାଇନ୍। ତେଣୁ ଆମେ କରିପାରିବା। ଆମର ହିଷ୍ଟ୍ରି 60 ବର୍ଷରେ କମ୍ପାନୀ ଚେଞ୍ଜ ହେଉଥିଲା, ଆଜି 10 ବର୍ଷକୁ ଆସିଲାଣି। ଏଇଟା ଗୋଟେ ବହୁତ ପଜିଟିଭ ହିଷ୍ଟ୍ରି ଏବଂ ଆମେ ବର୍ତ୍ତମାନ ସେଇ ପାଥରେ ଅଛେ। ମୁଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ କି ଆମେ କରିପାରିବା ଏବଂ ଆମେ କରେକ୍ଟ ପାଥରେ ଚାଲିଛେ, irrespective of leadership and irrespective of the implementers.
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା। ଆଉ ଗୋଟେ ଦେଖନ୍ତୁ, ଆରି ଭିତରେ ଗୋଟେ ଆଶ୍ୱସ୍ତିର କଥା ହେଉଛି କି ବ୍ୟାଙ୍କ ଜମାକାରୀଙ୍କୁ ଆଶ୍ୱସ୍ତି ମିଳିଛି, ବୀମାର ପରିମାଣ ବଢ଼ିଛି। ଆପଣଙ୍କୁ କିଭଳି ଦେଖୁଛନ୍ତି? କାହିଁକି ନା ଆପଣ ଦେଖନ୍ତୁ, ବ୍ୟାଙ୍କ ଜମା ଉପରେ ଯେଉଁ ଲାଗୁ ହୋଇଥିବା ବୀମା ବ୍ୟାଙ୍କର ବିଫଳତା ସମୟରେ ଆମକୁ ସୁରକ୍ଷା ଦେଇଥାଏ। ଆର୍ଥିକ ପରିଚାଳନା ତ୍ରୁଟି ବା ଅନ୍ୟ କାରଣରୁ ବ୍ୟାଙ୍କ ବନ୍ଦ ହେବା ସମୟରେ ଟଙ୍କା ଫେରି ପାଇବା ଅସମ୍ଭବ ହୋଇପଡ଼େ, ସେତେବେଳେ ଏହି ବୀମା ରାଶି ମିଳିଥାଏ। ଆପଣଙ୍କୁ କିଭଳି ଦେଖୁଛନ୍ତି?
ବହୁତ ଭଲ। ଏଇଟା ମୋର ଦେନ୍ ମନି, କାରଣ ଭାରତ ଭଳି ଦେଶରେ ବ୍ୟାଙ୍କ କୋଲାପ୍ସ ବହୁତ କମ୍ and they are grossly mismanaged banks। କିନ୍ତୁ ଅଦରୱାଇଜ ଆପଣ ଦେଖିବେ ଯେ ଆମେରିକା ଏବଂ ଅନ୍ୟ ଦେଶରେ ବ୍ୟାଙ୍କ ଛତୁ ଫୁଟିଲା ଭଳିଆ ଆସୁଛନ୍ତି ଏବଂ ଛତୁ ଫୁଟିଲା ଛତୁ ମଲା ଭଳିଆ ସେ ମଧ୍ୟ ଉଭାନ ହେଉଛନ୍ତି। ତେଣୁ ଭାରତ ଭଳି ଦେଶରେ କିନ୍ତୁ ଗୋଟେ ମାର୍ଜିନାଲ ଡିପୋଜିଟର ତା ପାଇଁ ଗୋଟେ ଗ୍ରେଟ୍ କନଫିଡେନ୍ସ ବିଲ୍ଡିଂ ମେଜର ଏଇଟା ଯେ ସିଏ 5 ଲକ୍ଷ ଟଙ୍କା ଯଦି ବ୍ୟାଙ୍କରେ ରଖିଛି, ସେ ଆରାମରେ ଶୋଇପାରିବ। ସେ ଜାଣିଛି ତା ପଇସାକୁ କେହି ନେଇପାରିବେନି, ଆଉ ଯଦି କିଏ ନେଲା ସରକାର ତାକୁ ଦେବେ। କିନ୍ତୁ ଯେଉଁ ବଡ଼ ଜିନିଷ ଆ ଭିତରେ ଆପଣ ଚର୍ଚ୍ଚାରେ କୋଉଠି ନା କୋଉଠି ରେଫର କଲେ ଯେ ବର୍ତ୍ତମାନ ଆମେ ଯେତିକି ସହିବା କଥା NPA ବାବଦରେ ଆମେ କ୍ଲିନ୍ ଅପ୍ କରିଦେଲେଣି ଏବଂ ବର୍ତ୍ତମାନ ଆମର ଯେଉଁ ବ୍ୟାଙ୍କରପ୍ସି ଆଣ୍ଡ ଇନସଲଭେନ୍ସି କୋଡ୍ ଅଛି, ତା ଦେହରେ ପ୍ରାୟ 3 ଲକ୍ଷରୁ 4 ଲକ୍ଷ କୋଟି ଅଲରେଡ଼ି ରିଜଲ୍ଭ ହେଇସାରିଲାଣି।
ଏବଂ ତାର ସୁଫଳ ବର୍ତ୍ତମାନ ଆସିବାକୁ ଆରମ୍ଭ କଲାଣି। ଏବଂ ଆପଣ ଦେଖିଥିବେ ଆଜି HDFCର ରେଜଲ୍ଟ, ଷ୍ଟେଟ୍ ବ୍ୟାଙ୍କର ରେଜଲ୍ଟ, ଷ୍ଟେଟ୍ ବ୍ୟାଙ୍କର ରେଜଲ୍ଟ 46% ଇମ୍ପ୍ରୁଭ୍ କରିଛି, ଯେଉଁଟାକି ଅର୍ଥନୀତି ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର କାରଣ। କାରଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଷ୍ଟ୍ରଙ୍ଗ ନୁହନ୍ତି, ଆପଣଙ୍କ ଅର୍ଥନୀତି ସଦାବେଳେ ଗୋଟେ ୱିକ୍ ପ୍ଲାଟଫର୍ମ ଉପରେ ଚାଲିଥିବ। ତେଣୁ ଏଇ ଯେଉଁ ଇଣ୍ଡିକେସନ ଏବଂ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ଯେଉଁ ଇମ୍ପ୍ଲିମେଣ୍ଟେସନ, ସେଟା ଗୋଟେ ଖୁବ୍ ବଳିଷ୍ଠ ପଦକ୍ଷେପ ଏବଂ ଗୋଟେ ଫାର୍ ରିଚିଂ ଫୋରସାଇଟେଡ୍ ଆପ୍ରୋଚ୍। ଏବଂ ସେଇଟାକୁ ଆପଣ ନିଶ୍ଚୟ ରେକଗ୍ନାଇଜ କରିବେ ଯେ ଭାରତ ଭଳି ଦେଶରେ in the complex environment you are able to resolve 4 lakhs crore, which is more than 40% of your estimated 10 lakh crore of non-performing asset.
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, 4 ବର୍ଷ ତଳେ ଯେଉଁ ଆର୍ଥିକ ଅଭିବୃଦ୍ଧି ହାର 8% ଥିଲା, ଏବେ ଆସି 4.8ରେ ପହଞ୍ଚିଛି। ଅର୍ଥମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି କି 6ରୁ 6.5 ରହିବ, ଆପଣ ଲାଗୁନି ଶ୍ରୀଯୁକ୍ତ ସାହୁ, ଗୋଟେ 7.5 ନ ରହିଲେ ଇଏ ଗୋଟେ ଭଲ ଗୋଟେ ସିମ୍ପଟମ୍ସ ନୁହେଁ ବୋଲି?
ମୁଁ ଭାବୁଛି ଆଜିକା ଦିନରେ
କାରଣ ଯୋଉଠି ଆମେ 8ରେ ଥିଲେ, ଏବେ ଏତେ କମିଗଲାଣି, ଆମେ ତ ଆଟଲିଷ୍ଟ ଚେଷ୍ଟା କରିବା କି 7.5 କେମିତି ରହିବ।
ଆମେ ଆଶା ବି କରିନଥିଲେ ଯେ 4.5 ହବ ବୋଲି।
ହଁ ହଁ
କିନ୍ତୁ 4.5 ହେଲା। ଆମେ 7, 7.5 ଆମେ ଭାବୁଛୁ ଠିକ୍ ଫିଗର। କିନ୍ତୁ ଯଦି ନିର୍ମଳା ସୀତାରମନ 7, 7.5 କହିଥାନ୍ତେ, ସମସ୍ତେ କହିଥାନ୍ତେ ଫାଇନାନ୍ସ ମିନିଷ୍ଟର is ମାନେ flying kite in the air ଭଳିଆ ଭାବିଥାନ୍ତେ। ମୁଁ ଭାବୁଛି ଯୋଉଟା ଏଷ୍ଟିମେଟ୍ କରିଛନ୍ତି 6, 6.5 as a measure from 4.8 to 5 is a good measure, good estimate, but there is nothing which stops us from going beyond 6.5. ଏବଂ ଆମେ ଯଦି 7, 7.5ରେ ପହଞ୍ଚିଗଲେ, ମୁଁ ଭାବୁଛି ଆମେ ପୁରା ଦିନ ଗୁଡ଼ାକ ପଛରେ ପକେଇକିରି, ଯୋଉ ଖରାପ ଦିନକୁ ପଛରେ ପକେଇ ପୁଣି ଫେରି ପାଇବା।
ସେଇ ପୁରୁଣା ଦିନକୁ ହିଁ ଆମେ ପୁଣି ଫେରି ପାଇବା।
ଏବଂ ଯଦି ଆମେ 7, 7.5 after the consolidation of the reform process ଯଦି ଆଣିପାରିଲେ, ତାହେଲେ 8 is not very far. ଆପଣ ଦେଖନ୍ତୁ, ଭାରତରେ ଏତେ ପ୍ରକାର ଇନଏଫିସିଏନ୍ସି ଅଛି, ତା ସତ୍ତ୍ୱେ ବି ଆମେ 8 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ ଏବଂ ତାଠୁ ଅଧିକା ମଧ୍ୟ ପହଞ୍ଚିଛନ୍ତି। ଆପଣଙ୍କୁ ମୁଁ କହି ରଖେ, ଯୋଉଟା ଚର୍ଚ୍ଚା କରୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ, ଯେ ଭାରତରେ ଯେତିକି ବଟଲନେକ୍ ଅଛି ବିଜନେସ୍, ଇଣ୍ଡଷ୍ଟ୍ରି, ଲଜିଷ୍ଟିକ୍ ପାଇଁ, ବୋଧେ ପୃଥିବୀର ଆଉ କୋଉଠି ସେତିକି ଅବଷ୍ଟ୍ରକ୍ସନ୍ ନାହିଁ। ଆପଣ ଯେକୌଣସି ଗୋଟେ ଇଣ୍ଡଷ୍ଟ୍ରି ବିଜନେସ୍ କରନ୍ତୁ, ଆପଣ ଟ୍ରକ୍ରେ ଜିନିଷ ଯାଉଥିବ, ଆଉ 100 କିଲୋମିଟର ପରେ ସେଠି ଗୋଟେ ବନ୍ଦ ଡାକରା ଦିଆହେଇଥିବ, କେହି ଜାଣିନଥିବେ। ସେ ଟ୍ରକ୍ଟା ଯାଇକି ସେଠି କେତେ ଦିନ ରହିବ, 3 ଦିନ ରହିବ କି 7 ଦିନ ରହିବ କି 17 ଦିନ ରହିବ, ଜାଣିନାହାନ୍ତି। ତେଣୁ ଆପଣ ଯୋଉଟା ଏଷ୍ଟିମେଟ୍ କରିଥିବେ 3ରୁ 4 ଦିନ, 3ରୁ 4 ବର୍ଷ ଆପଣ ଏଷ୍ଟିମେଟ୍ କରିଥିବେ ଯେ ଏ ପ୍ରୋଜେକ୍ଟଟା ଇମ୍ପ୍ଲିମେଣ୍ଟ ହେବ, ସେଟା ଯାଇକି 8 ବର୍ଷ, 10 ବର୍ଷରେ ପହଞ୍ଚିବ। ଏବଂ ଯେତେବେଳେ ସେଟା 8ରୁ 10 ବର୍ଷରେ ପହଞ୍ଚିବ, ତାର ଯୋଉ ନନ୍ କୋର୍ ଆସେଟ୍, ଯୋଉଟା କି ଇଣ୍ଟରେଷ୍ଟ ଡ୍ୟୁରିଂ କନଷ୍ଟ୍ରକ୍ସନ, ଯୋଉଟା ଟୋଟାଲି ଅନନେସେସରି, ସେଇଟା ଆସିକି ଆଡ୍ ହେବା ଦ୍ୱାରା ସେ ପ୍ରୋଜେକ୍ଟଟା ଅନଭାଏବଲ ହେଇଯାଏ। ଆମେ ଚେଷ୍ଟା କରୁଛୁ ଯେ ଆମ ଇଣ୍ଡଷ୍ଟ୍ରି, ଆମ ବିଜନେସ୍ କେମିତି ଗ୍ଲୋବାଲି କମ୍ପିଟିଟିଭ ହବ। କିନ୍ତୁ ଆମର ଯଦି ଏକ୍ସଟା 2x ହେଇଗଲା ଆମର କଷ୍ଟ ବା 2.5x ହେଇଗଲା, ତାହେଲେ 100 ଟଙ୍କାଟା ଯଦି 250 ଟଙ୍କା ହେଇଗଲା, ତେଣୁ ଆମର କଷ୍ଟ ଅଫ୍ ପ୍ରଡକ୍ସନ ଅଟୋମେଟିକାଲି ବଢ଼ିଗଲା। ତେଣୁ ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ସଷ୍ଟେନ୍ କରିବାର କ୍ଷମତା ହରେଇଲୁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବ୍ୟାଙ୍କ NPA କଥା ଆପଣ ଚର୍ଚ୍ଚା କରୁଥିଲେ, ତାର ଗୋଟେ ମେଜର କାରଣ ହେଉଛି ଗଭର୍ଣ୍ଣମେଣ୍ଟ ପଲିସି। ବହୁତ ସମୟରେ କୋର୍ଟର ଇଣ୍ଟରଭେନସନ ମଧ୍ୟ ଏଟାକୁ ଅସୁବିଧାରେ ପକେଇଛି। ଏବଂ ଏଇ ଯେଉଁ ପ୍ରକାର ଏଲିମେଣ୍ଟ, ରିଫ୍ ରାଫ୍ ଏଲିମେଣ୍ଟ, ଯେଉଁମାନେ କି ଶିଳ୍ପକୁ ତାଙ୍କର ଗୋଟେ ପର୍ସନାଲ ତାକୁ ଟିକେ ହଇରାଣ କରିଦେଇକି କିଛି ଲାଭାନ୍ୱିତ ହେବେ ବୋଲି ଚିନ୍ତା କରିକି କରନ୍ତି, ସେମାନେ ମୁଁ ଭାବୁଛି ଦେଶଦ୍ରୋହୀ। କାରଣ ସେଇମାନଙ୍କ ଯୋଗୁଁ ଆଜି ଆମର NPA ବଢ଼ିଛି, ସେଇମାନଙ୍କ ଯୋଗୁଁ ଆମେ ଏଇ ଯୋଉ
ଏଭଳି ଗୋଟେ ଆର୍ଥିକ ମାନ୍ଦାବସ୍ଥାର ଆମେ ଗୋଟେ ସାମ୍ନା କରୁଛେ।
ଲୋ ଗ୍ରୋଥ ସେମାନେ ଆସିଛନ୍ତି। ତେଣୁ ସରକାରଙ୍କର ସେଠି ଦାୟିତ୍ୱ ହେଉଛି ଗୋଟେ ସିମଲେସ୍ ପ୍ରୋସେସ ଏବଂ ଯୋଉ SEZ concept କହୁଛନ୍ତି ଯେ ସେଇ ଏରିଆ ଭିତରେ କେହି କୌଣସି ପ୍ରକାର ଅବରୋଧ କରିପାରିବେନି। ଏବଂ ଦ୍ୱିତୀୟ କଥା ହେଉଛି ଲେବର ରିଫର୍ମ, ଯୋଉଟାକି ମେଜର ୱେରେ ଏଇ ବଜେଟରେ ଡିଲ୍ କରିନାହାନ୍ତି, ଯେ ଆମର ଯୋଉ ଲେବର ରିଫର୍ମ ଦରକାର, ଯୋଉଟାକି ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ପାଇଁ, ଏବଂ ଆମର କେମିତି ପ୍ରଡକ୍ଟିଭିଟି ବଢ଼ିବ, ଆମର ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର ଅଛନ୍ତି ତାଙ୍କର ପ୍ରଡକ୍ଟିଭିଟି ଆହୁରି ବଢ଼ିବ। ଅନ୍ୟ ଦେଶରେ ଲୋକ ବେଶୀ ୱେଜେସ୍ ପାଆନ୍ତି, କିନ୍ତୁ ତାଙ୍କ ପ୍ରଡକ୍ଟିଭିଟି ବହୁତ ଅଧିକା।
ଆମ ଦେଶର ଲୋକେ କମ୍ ପଇସା ବି ପାଇବେ, ଛୁଟିରେ ରହିବେ, କାମ କମ୍ କରିବେ, ପ୍ରଡକ୍ଟିଭିଟି ଲୋ କରିବେ, ଆଉଟପୁଟ୍ କ୍ୱାଲିଟି ଲୋ କରିବେ। ତେଣୁ ଆମେ ଏଇସବୁ ଜିନିଷକୁ ଏବଂ ଏଇଟାକୁ ଆମେ କେହି ମୁହଁ ଖୋଲିକି କହିପାରୁନୁ, କାରଣ ସେ ସାଙ୍ଗେ ସାଙ୍ଗେ କହିବେ ଇଏ ଲେବର ବିରୋଧୀ ଲୋକ ବୋଲି। କିନ୍ତୁ ଆମକୁ କୋଉଠି ନା କୋଉଠି ସତ୍ୟଟାକୁ ଫେସ୍ କରିବାକୁ ପଡ଼ିବ। ଆମକୁ ଯଦି ଗୋଟେ ଗ୍ରୋଥ ପାଥରେ ଯିବାକୁ ପଡ଼ିବ, ଆମର ଯୁବକମାନଙ୍କୁ ଯଦି ଠିକ୍ ଭାବରେ ଆମେ ନେଇ ତାଙ୍କୁ କର୍ମସଂସ୍ଥାନ ଯୋଗାଇବାର ଅଛି।
ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ନିଶ୍ଚିତ ଭାବରେ ସମସ୍ତଙ୍କ ତ ମତରେ 7.5 ରହିଲେ ଇଏ ଗୋଟେ ଭଲ, ଆମେ ସେଇ ପୁରୁଣା ଦିନକୁ ଫେରିପାରିବା। କିନ୍ତୁ ଆ ଭିତରେ ଦେଖନ୍ତୁ, ବଜେଟରେ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଶିକ୍ଷା, ସ୍ୱାସ୍ଥ୍ୟ ଆକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ସେବା କଥା ଯଦି ଆମେ ଆଲୋଚନା କରିବା, ସାଧାରଣ ବଜେଟରେ ସ୍ୱାସ୍ଥ୍ୟ ସେବାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଆରି ଭିତରେ ଆପଣ ଦେଖନ୍ତୁ, 2025 ସୁଦ୍ଧା ଟିବି ମୁକ୍ତ ହେବ ଭାରତ। ତା ସହିତ ଲୋକମାନଙ୍କୁ ମେଡିସିନ ମଧ୍ୟ ଶସ୍ତାରେ ଯୋଗାଇ ଦିଆଯିବ ଏବଂ ଟୀକାକରଣ କରାଯିବ ପାଞ୍ଚଟି ନୂଆ ପ୍ରକ୍ରିୟାରେ। ଏ ସବୁ ଗୋଟେ ଗୋଟେ ଭଲ ପଦକ୍ଷେପ, କାହିଁକି ନା ଇଏ ସବୁ ହେବା ଦ୍ୱାରା ଲୋକମାନେ ଗୋଟେ ସୁଫଳ ମଧ୍ୟ ପାଇପାରିବେ।
ଦେଖନ୍ତୁ, ଏଇଟା ସୋସିଆଲି ରେସ୍ପନ୍ସିଭ ଜିନିଷ ଯୋଉଟା କଲେ, ତା ବିଷୟରେ କାହାର ଦ୍ୱିମତ ନାହିଁ। ଇନଫ୍ୟାକ୍ଟ ମୁଁ ଏଇ ପର୍ଟିକୁଲାରଲି let's ମୁଁ ଗୋଟେ ଖାଲି ଆପଣଙ୍କ ରିମାର୍କ ଭଳିଆ କହୁଛି, ଆପଣ ଯୋଉ ଟିବି ମୁକ୍ତ ହବ, ଆକ୍ଚୁଆଲି ଭାରତରେ ଏମିତିଆ ଟିବି ପ୍ରଡ୍ୟୁସ୍ ହେଲାଣି କି ଯାହା ପାଇଁ ମେଡିସିନ ନାହିଁ। ତେଣୁ ଟିବି ମୁକ୍ତ ହବ ନ ହବ ମୁଁ କହିପାରିବିନି। It's a good step. ମୁଁ କିନ୍ତୁ ଆଉ ଅନ୍ୟ ଦିଟା ପଏଣ୍ଟ ପରେ ସ୍ୱାସ୍ଥ୍ୟକୁ ଆସିବା ଆଗରୁ ଆଉ ଦିଟା ପଏଣ୍ଟ ମୁଁ କହିବାକୁ ଚାହିଁଥିଲି। ମୁଁ ଦେଖନ୍ତୁ, ଆଜି ମେ ବି ଏଇଟା ଗୋଟେ ଭଲ ଟାଇମ୍ ଆମକୁ ଭାବିବା କଥା କି ଆମର ବି ଯେତେବେଳେ ଆଇବିସି ଇମ୍ପ୍ଲିମେଣ୍ଟ ହେଲା, ଆମର ମନରେ ବହୁତ ସନ୍ଦେହ ଥିଲା ଇଏ କ'ଣ ହଉଛି, କାହିଁ କରାହଉଛି, କଲାଠୁ ବ୍ୟାଙ୍କ ବର୍ତ୍ତମାନ ଲସ୍ କରିବ। ବର୍ତ୍ତମାନ ଦିନରେ ଆପଣ ଭାବନ୍ତୁ, ଆମ ଓଡ଼ିଶାରେ ଦିଟା ଜ୍ୱଳନ୍ତ ଏକ୍ଜାମ୍ପଲ ଅଛନ୍ତି, ଦିଟା ଯାକ ଭୂଷଣ ଆଜ୍ଞା। ଆଜି ଆପଣ ଏମ୍ପ୍ଲୟମେଣ୍ଟ ନେଇକି କାନ୍ଦୁଛନ୍ତି। ଆମ ଓଡ଼ିଶାରେ ଯାହା ବି ଏମ୍ପ୍ଲୟମେଣ୍ଟ ଲାଷ୍ଟ 5 ବର୍ଷ 10 ବର୍ଷ ଭିତରେ କ୍ରିଏଟ୍ ହେଇଛି, ଏଇ ଦିଟା ମେଗା ଷ୍ଟିଲ୍ ପ୍ଲାଣ୍ଟରେ କାଫି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଛି। ସେଇଠି ଯେତେ ଲୋକ କାମ କରୁଛନ୍ତି, ତାଙ୍କୁ କେତେ ସମୟ ଲାଗିଥାନ୍ତା ରାସ୍ତା କଡ଼ରେ ବସିକି ଷ୍ଟ୍ରାଇକ୍ କରିବା ପାଇଁ? ସିଏ ହୁଏତ ପାଖ ଆଖ ଇଣ୍ଡଷ୍ଟ୍ରିକୁ ବି ବନ୍ଦ କରିଦେଇଥାନ୍ତେ ବର୍ତ୍ତମାନ ଷ୍ଟ୍ରାଇକ୍ କରିବା ପାଇଁ। ଆମେ ମାନେ ଏହାର ଟାଇମଲି ଇମ୍ପ୍ଲିମେଣ୍ଟେସନ ପାଇଁ ବଞ୍ଚିଗଲେ। ଦ୍ୱିତୀୟରେ ଆପଣଙ୍କ ଫିସ୍କାଲ ଡେଫିସିଟ୍ ରିଲେଟେଡ୍ ଜିନିଷରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଦେଖନ୍ତୁ, 3.3.5% fiscal deficit in itself is not a big number. ଆମର ଆକ୍ଚୁଆଲି ଦେଶର କମ୍ପ୍ଲିଟ୍ ଫିସ୍କାଲ ଡେଫିସିଟ୍ରେ ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ ରହୁଛି, ବିଭିନ୍ନ ଅନ୍ୟ ଜିନିଷ ରହୁଛି। ମୋର କହିବା କଥା, ଯଦି ଗଭର୍ଣ୍ଣମେଣ୍ଟ ବିଜନେସ୍ କରୁଛି, ତାହେଲେ ବିଜନେସକୁ ବିଜନେସମ୍ୟାନ ଭଳିଆ କରୁ ଏବଂ ତାର ପର୍ଟିକୁଲାର ରିଟର୍ନ ଆର୍ନ କରୁ। ଗଭର୍ଣ୍ଣମେଣ୍ଟ ତାର ଯୋଉ ଆସେଟକୁ ବିଜନେସରେ ଲଗେଇଛି, ସେମାନେ ଅନପ୍ରଡକ୍ଟିଭ। ଫର ଏକ୍ଜାମ୍ପଲ, ଆପଣ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଲୋକଙ୍କୁ ହୋଟେଲ କରିବା ପାଇଁ ଲିଜ୍ରେ ଦେଇଛି। ଆଜି ଦିନରେ ଆପଣ ଯଦି ଫାଇଣ୍ଡ ଆଉଟ୍ କରିବେ କି 90 ବର୍ଷର ଲିଜ୍ କେତିକି ଟଙ୍କାରେ ଭୁବନେଶ୍ୱରରେ ଦିଆହେଇଛି, ତାର ହୁଏତ ରେଣ୍ଟ ଗୋଟେ ବଖରା କି ମାନେ ଦିଟା ଫ୍ଲାଟ୍ର ରେଣ୍ଟଠୁ କମ୍ ହବ ଆନୁଆଲ ରେଣ୍ଟ। 4 ଏକର ଜମି ହୋଟେଲ କରିବା ପାଇଁ as annual rent less than two flats rent. ତ ଗଭର୍ଣ୍ଣମେଣ୍ଟକୁ ସେଇ ଟାଇପ୍ର ଜିନିଷ, ଯଦି ବିଜନେସ୍ କରୁଛ ତାହେଲେ be accountable and make sure that the return is earned from that business, so that ଏଇ ଟାଇପ୍ର ଡେଫିସିଟ୍, ଏଇ କାଇଣ୍ଡର ସିଚୁଏସନ୍ ନୁହେଁ। କାହିଁକି ନା the people will not be, there is no more scope for us to accept କି ଡେଫିସିଟ୍ ହବ, ଆମେ ହଇରାଣ ହବ। ଆମେ କାହିଁକି ହଇରାଣ ହବ?
ଓକେ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ କଥା ମୁଁ ଶ୍ରୀଯୁକ୍ତ ସାହୁଙ୍କୁ କିଛି ସମୟ ପୂର୍ବରୁ ପଚାରୁଥିଲି, ଯୋଉ ବୀମା ଗ୍ୟାରେଣ୍ଟି ବଢିଲା, ଏଣିକି ବ୍ୟାଙ୍କ ବୁଡ଼ିଗଲେ ଜମାକାରୀଙ୍କୁ ଟଙ୍କା ଫେରାଇବେ ସରକାର, ଲୋକମାନଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ ନିଶ୍ଚିତ ଭାବରେ କହିପାରିବା। ଆଉ ଗୋଟେ କଥା କି ଯୋଉ ଭାରତୀୟ ଅର୍ଥନୀତିର ମାନ୍ଦାବସ୍ଥା ଯୋଉ ଯୁଗ ଚାଲିଛି, ତାହା ଗୋଟେ ଆଗାମୀ ଦିନରେ ଦୂର ହୋଇପାରିବ କି? କାହିଁକିନା ସରକାର ଯୋଉ ସଂସ୍କାରମୂଳକ ଏଇ ଯୋଉ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ତ ଲୋକମାନେ କମ ସେ କମ ତ ସୁଫଳ ପାଇପାରିବେ।
ଡେଫିନେଟଲି, ମାନେ ଦୂର ହବା ବିଷୟରେ ସନ୍ଦେହ ନାହିଁ। କେବେ ହବ, କେତେ ଶୀଘ୍ର ହବ, ତାହା ହିଁ ସନ୍ଦେହ। କାହିଁକି ନା ଭାରତରେ ଯୋଉ ପପୁଲେସନ ଅଛି, ତା ନିଜର ଯୋଉ ରିକ୍ୱାରମେଣ୍ଟ, ଡିମାଣ୍ଡ ଏଇଟା ଅଛି, ତାକୁ ଫୁଲଫିଲ୍ ଆମେ ଯଦି କିଛି ନ କରିବା ବି ଆମକୁ we have to keep growing at that rate. ଆମ ଲୋକଙ୍କର ଆସ୍ପିରେସନ ବଢୁଛି, ଖର୍ଚ୍ଚ ରିକ୍ୱାରମେଣ୍ଟ ବଢୁଛି। ଆମେ ଯଦି ବାହାର ସାଙ୍ଗେ ବିଜନେସ୍ ବି ନ କରିବା, ଆମେ ଗ୍ରୋ କରିବାକୁ ବାଧ୍ୟ। ଆଉ as far as insurance is concerned, ଏ ଇନ୍ସୁରାନ୍ସଟା ଡେଫିନେଟଲି, ଏଇଟା କାହିଁକି ଏତେ ସମୟ ଲାଗୁଥିଲା? କାହିଁକିନା ଏଇ ଇନ୍ସୁରାନ୍ସଟା ହବା ଦରକାର, କାହିଁକିନା ଲୋକମାନଙ୍କୁ ସେତିକି କନଫିଡେନ୍ସ ଆସୁ କି ମୋର ଏତିକି ପୁଞ୍ଜିଧନ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟେଡ ହେଇକି ଅଛି। ଏଇଟା ଗୋଟେ ମ୍ୟାସିଭଲି ଗୁଡ୍ ଷ୍ଟେପ୍ ଲୋକମାନଙ୍କର ଆଟଲିଷ୍ଟ ସାଇକୋଲୋଜିକାଲ ବେନିଫିଟ୍ ଦେବା ପାଇଁ କନଜ୍ୟୁମର ମାନଙ୍କୁ କି ନା ଏତେ ଆଉ ଡରନି ଫ୍ୟୁଚର ବିଷୟରେ, ପଇସାକୁ ଆଉ ଘଡ଼ିରେ ରଖିବା ଦରକାର ନାହିଁ, ତମେ ବ୍ୟାଙ୍କରେ ରଖିପାରିବ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଲୋକମାନେ ଗୋଟେ ପଟେ ଆଳୁ ପିଆଜ କିଣି ପାରୁନାହାନ୍ତି, ଦର ବୃଦ୍ଧି ହେଉଛି, କିନ୍ତୁ ଏପଟେ ଆପଣ ଦେଖନ୍ତୁ ଦର ହ୍ରାସ ପାଇଛି ଆମିଷ ନିରାମିଷ ଥାଳିରେ। ଇଏ ଗୋଟେ ଅନୁପୂରକ ବୋଲି ଆପଣ ଭାବୁନାହାନ୍ତି?
ଆପଣ ଦେଖନ୍ତୁ ଯେ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆପଣ ଦେଖୁଥିବେ, ରିସେଣ୍ଟ ପାଷ୍ଟରେ ସଡନଲି ଜମ୍ପ କରିଛି 7.35, ଯେଉଁଟାକି definitely matter of concern and ଯେଉଁଟାକି ଫାର୍ଷ୍ଟ ଗୋଟେ ଗରିବ ଲୋକକୁ ମାଡ଼ ପହଞ୍ଚେଇଥାଏ ତା ଥାଳିରେ, ଭାତ ଥାଳିରେ, ଏବଂ ଦ୍ୱିତୀୟରେ lower middle income and middle କ୍ଲାସ୍କୁ ଆଫେକ୍ଟ କରିଥାଏ। ତେଣୁ ମୁଁ ଭାବୁଛି ଆମର ଇକୋନୋମି ବା ଆମର ଏଗ୍ରିକଲଚର ସେତିକି ମ୍ୟାଚ୍ୟୁର ହେଇନି।
କାରଣ ଆମ ସିଷ୍ଟମ, ଆମର କୋଲ୍ଡ ଷ୍ଟୋରେଜ, ଆମର ଷ୍ଟୋରିଂ ପ୍ରୋସେସ, ଆମର ୱେୟାର ହାଉସିଂ ସେ ଦିଗକୁ ଯାଏ, ସେ ଷ୍ଟେଜକୁ ଯାଇନି ଯୋଉଟାକି ଗୋଟେ ପ୍ରାଇସ୍ ଇକ୍ୱିଲିବ୍ରିୟମକୁ ପହଞ୍ଚି ପାରିବ। ଆପଣ ଦେଖିବେ, ଯେତେ ଅପ୍ ଆଣ୍ଡ ଡାଉନ୍ ହେବ ପ୍ରାଇସ୍ର, ଆପଣ ଜାଣିବେ ସେତେ ଇମ୍ୟାଚୁର୍ଡ ଅଛି ଆପଣଙ୍କର ମାର୍କେଟ। ଏବଂ ଏଗ୍ରିକଲଚର ସେକ୍ଟରରେ ଆପଣ ଦେଖିଥିବେ ଆଳୁ, ପିଆଜ, ଅଣ୍ଡା, ଏ ସବୁ ଜିନିଷରେ ଆଣ୍ଡ ସ୍ପେଶିଆଲି କନଜ୍ୟୁମର ଷ୍ଟେଟ୍ ମାନେ ବେଶୀ ଆଫେକ୍ଟେଡ୍, ଲାଇକ୍ ଓଡ଼ିଶା। ତାର କାରଣ ହେଉଛି ଆମେ ଏପର୍ଯ୍ୟନ୍ତ ଭ୍ୟାଲ୍ୟୁ ଆଡେଡ୍ ଏଗ୍ରିକଲଚରକୁ ସେ ଷ୍ଟେଜକୁ ଯାଇପାରିନେ ଯୋଉଟାକି ଆମର ଓଭର ଡିପେଣ୍ଡେନ୍ସ। ପିଆଜ ହେଲେ ଆମେ କହିବା ନାସିକରେ ବର୍ଷା ହେଲା, ଅଣ୍ଡା ହେଲେ କହିବେ ଆଳୁ କଥା ହେଲେ କହିବେ ମମତା ଦିଦି ଛାଡ଼ିଲେନି, ଅଣ୍ଡା ହେଲେ କହିବେ ଆନ୍ଧ୍ରରେ ଟ୍ରକ୍ ଅଟକେଇ ଦେଲେ।
ଆଳୁ କଥା ହେଲେ ପଶ୍ଚିମବଙ୍ଗ କଥା ଆସିବ।
ମାନେ ଆମେ ଏକ ତ ବ୍ଲେମ୍ କରିବାକୁ ରଖିଛୁ, ଦୁଇରେ ଆମେ ସେତିକି ପ୍ରଡକ୍ଟିଭିଟିକୁ ଯାଇନୁ ଏବଂ ଆମର ଯୋଉ ଗୋଟେ ହାଫ୍ ହାର୍ଟେଡ୍ ଆଟେମ୍ପ୍ଟ ରହୁଛି ସରକାରୀ ପ୍ରୋତ୍ସାହନ, ଯେ ଆଜି ପ୍ରୋବ୍ଲେମ ହେଲା, ଆଜି ଆମେ ଫୋକସ୍ କଲେ, ଫେର କାଲି ତାକୁ ଛାଡ଼ିଦେଲେ, ଭାବିଲେ ଏ ପ୍ରୋବ୍ଲେମ ଏଇଠି ସରିଗଲା। ଆମେ ଯୋଉ ଜିନିଷଟାକୁ ନଉଛେ, ଆମର ପଟାଟୋ ମିଶନ ବହୁତ ବଢିଆ ଆରମ୍ଭ ହେଇଥିଲା, କିନ୍ତୁ ଆମେ କୋଉଠି ନା କୋଉଠି ତାକୁ ଅଧା ବାଟରେ ଛାଡ଼ିଦେଲେ, ଯୋଉଥିପାଇଁ ଆମେ ପୁଣି ସେଇ ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ କରିବା। ଏବଂ ଆମର ଯେହେତୁ ପ୍ରାଇମେରୀ ଫୋକସ୍ ରହୁଛି, ଆମେ କିଛି ପ୍ୟାଡି ପ୍ରଡ୍ୟୁସ୍ କରିଦେଇକିରି, ବିକ୍ରି କରିଦେଇକିରି ପଇସା ଆସିବ, ଯୋଉ ମିନିମମ୍ ପ୍ରାଇସ୍ ସରକାର ଘୋଷଣା କରିଛନ୍ତି, ଆମେ ସେଇଥିରୁ ହଟିକିରି ମାର୍କେଟ ଓରିଏଣ୍ଟେଡ୍ ଏବଂ ଯୋଉଟାକି କନଜ୍ୟୁମର ଏବଂ ଭ୍ୟାଲ୍ୟୁ ଆଡିସନ୍ ଏବଂ ସେଥିପାଇଁ ସରକାରୀ ସପୋର୍ଟ ଯାହା ଦରକାର, ଆମେ ସେଇ ସପୋର୍ଟଟା ସରକାରଙ୍କଠୁ ଆଶା କରିବା।
ସରକାର ଏଥର ଦେଖିବେ କି ବଜେଟରେ ଚାଷୀଙ୍କ ଉପରେ ଫୋକସ କରିଛନ୍ତି, ଚାଷୀଙ୍କ ଆୟ ଦ୍ୱିଗୁଣିତ କଥା।
ଏବଂ ପ୍ରାଇସ୍ ଇକ୍ୱିଲିବ୍ରିୟମ ପ୍ରାଇସ୍ ଇକ୍ୱିଲିବ୍ରିୟମ ଉପରେ ନିହାତି ଫୋକସ କରିବା ଦରକାର, ନହେଲେ ଆମେ ଏଇ ପ୍ରକାର sudden increase in consumer price index and inflation ଉପରେ ପହଞ୍ଚିଯିବା, ଯୋଉଟାକି ବହୁତ କ୍ଷତିକାରକ ଏବଂ ଗୋଟେ କନଜ୍ୟୁମର ପାଇଁ କନଫିଡେନ୍ସ ତାକୁ ତାର ଡିରେଲ କରିଦେଇଥାଏ।
ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ତ ରାଜୀବ ସାହୁ, ସାଧାରଣ ଲୋକଙ୍କ ମନରେ, ବିଶେଷ କରିକି ଯେଉଁମାନେ ମିଡିଲ କ୍ଲାସ ଫ୍ୟାମିଲି ରହିଲେ ସେମାନଙ୍କ ମଧ୍ୟରେ ଆସୁଛି, ଇଏ ପ୍ରକୃତରେ ବଜେଟ ଯୋଗୁଁ ମାନେ ଲାଭରେ ରହିବେ ନା କ୍ଷତିରେ ରହିବେ?
ଦେଖନ୍ତୁ, ଗୋଟେ ଭଲ budget is a sustainable budget ଏବଂ ଏଇ ବଜେଟଟା ଡାଇରେକ୍ଟଲି ଇନଡାଇରେକ୍ଟଲି ନିଶ୍ଚୟ ସମସ୍ତଙ୍କୁ ସୁହାଇବ। ଆପଣ ଗୋଟେ ଭଲ ବଜେଟ୍ କହିବା ମାନେ ନୁହେଁ ଯେ ରିଚ୍ should be benefited ବା କହିବା ପୁଅର should be benefited. ମୋତେ ଲାଗୁଛି ଏଇ ବଜେଟ୍, ସ୍ପେଶାଲି ଏଇ budget, it is pro rich, pro poor, pro middle class, ଆଉ ଯୋଉଥିପାଇଁ ଆମେ ସମସ୍ତେ ଏଠି 80ରୁ 85% ମାର୍କ ଦେଇଛନ୍ତି। ଏବଂ ତାର ପ୍ରତିଫଳନ ହବ ଯେ ଏଇଟା ଗୋଟେ ଅର୍ଥ ଯୋଉ ଇନଫ୍ଲେସନକୁ କଣ୍ଟ୍ରୋଲ କରିବ।
ଆମେ ମଧ୍ୟ ଶ୍ରୀଯୁକ୍ତ ସାହୁ, ଆମେ ମଧ୍ୟ ସେଇ ଆଶା କରୁଛୁ।
GDP କୁ growth
ଯୋଉ ଆର୍ଥିକ ମାନ୍ଦାବସ୍ଥା ବର୍ତ୍ତମାନ ସାରା ଦେଶରେ ଦେଖିବାକୁ ମିଳିଛି, ଆର୍ଥିକ ସ୍ଥିତି ଦୋହଲାଇ ଯାଇଛି, ତ କମ ସେ କମ ଏଇ ସମସ୍ୟା ଗୁଡ଼ିକ ଦୂର ହଉ। ବିଶେଷ କରିକି ବେକାରୀ ସମସ୍ୟା, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଲୋକମାନେ ନିଯୁକ୍ତି ପାଆନ୍ତୁ, କମ ସେ କମ ଏଇ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ମଧ୍ୟ ଦୂର ହଉ ଏବଂ ବିଶେଷ କରିକି ଚାଷୀଙ୍କ ଉପରେ ଯେଭଳି ଭାବରେ ଫୋକସ କରାଯାଇଛି, ଗ୍ରାମାଞ୍ଚଳ ରୋଜଗାର ଉପରେ ଫୋକସ କରାଯାଇଛି, ସେଇ ସବୁ ସମସ୍ୟା ଗୁଡ଼ିକ ଦୂର ହଉ। ଇଏ ପ୍ରକୃତରେ ଗୋଟେ ଲୋକାଭିମୁଖୀ ବଜେଟ୍ ଆପଣଙ୍କ ମତରେ ଏବଂ ଆପଣଙ୍କର ପଏଣ୍ଟ ଯେମିତି ରହିଛି 100ରୁ 80ରୁ 85 ଏବଂ ଆପଣ ଯେମିତି ରହିଛି ଗୋଟେ 80, ଇଏ ଗୋଟେ ଭଲ ବଜେଟ୍। ଆର ଅର୍ଥ ହେଉଛି କି ଇଏ ଗୋଟେ ଭଲ ବଜେଟ୍ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ବଜେଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।